Reporters Today, Odisha's fastest growing web news channel.
ସରକାରୀ ସଭାରେ ଜଣେ ଆଇଏଏସ୍ ଅଫିସରଙ୍କୁ ଟାର୍ଗେଟ କରିବା ଅଭିଯୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଆଇଏଏସ୍ ଅଫିସର ସଂଘ। ଭୁବନେଶ୍ୱର ନ୍ୟାସନାଲ ଡାଟା ସେଣ୍ଟର ଉଦ୍ଘାଟନୀ ଅବସରରେ IT ସଚିବ ଅଶୋକ ମୀନାଙ୍କ ନାଁ ନେଇ ଧର୍ମେନ୍ଦ୍ର ଦେଇଥିବା ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛି ଓଡ଼ିଶା ଆଇଏଏସ୍ ଅଫିସର ସଂଘ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହ ଭବିଷ୍ୟତରେ ଯେପରି ଏଭଳି ଘଟଣା ନ ଘଟେ ସେଥିପାଇଁ ଉପଯୁକ୍ତ ସ୍ତରରେ ପ୍ରସଙ୍ଗକୁ ଉପସ୍ଥାପନ କରିବାକୁ ଦାବି କରିଛି ସଂଘ। ସୂଚନା ଥାଉକି, ଗତକାଲି ଭୁବନେଶ୍ୱର ନ୍ୟାସନାଲ ଡାଟା ସେଣ୍ଟର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଥିଲେ, ରାଜ୍ୟ ସରକାରଙ୍କୁ ଛାଡ଼ି କୌଣସି କାମ କରିହେବ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଡିଜିଟାଲ ମିଡିଆରେ ଜଣଙ୍କ ବଦଳରେ ଅନ୍ୟ ଜଣଙ୍କ ନାଁ ପୂରାଇ ଦିଆଯିବ। ମୀନା ସାହେବ ଏମିତି କରନ୍ତୁ ନାହିଁ। ଏହାକୁ ନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ କଂଗ୍ରେସ ନେତା ନବ ଦାସ କହିଛନ୍ତି, ଆମର ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କର ଏକ ପରିଧି ରହିଛି। ଯଦି ଏହି ଘଟଣା ସତ ହୋଇଥାଏ ତାହା ଦୁର୍ଭାଗ୍ୟଜନକ।
ଫେଡେରେସନ୍ ସିଷ୍ଟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ହେଉଛନ୍ତି ଗୋଟେ ଫେଡେରେସନ୍ ସିଷ୍ଟମର ଅନ୍ତର୍ଗତ। ଏ ସିଷ୍ଟମରେ ଯେଉଁମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଇଲେକ୍ଟ ହୁଅନ୍ତି ବା ରାଜ୍ୟସଭାକୁ ଯାଆନ୍ତି, ସେମାନେ ସେଣ୍ଟ୍ରାଲ ମିନିଷ୍ଟର ହୁଅନ୍ତି। ଯେଉଁ ବିଧାୟକ ହିସାବରେ ଯେଉଁ ମନ୍ତ୍ରୀ ହୁଅନ୍ତି, ଷ୍ଟେଟ୍ ମିନିଷ୍ଟର ହୁଅନ୍ତି। ଆମର MLA, MP, ମନ୍ତ୍ରୀମାନଙ୍କର ମଧ୍ୟ ଗୋଟେ ପରିଧି ରହିଛି ଯେ ଆମେ କିଭଳି ଭାବରେ ଅଫିସରମାନଙ୍କ ସାଙ୍ଗରେ ଡିଲ୍ କରିବୁ, ସେମାନେ ଆମ ସାଙ୍ଗରେ କ'ଣ ଡିଲ୍ କରିବେ। ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କାହିଁକି ସବୁବେଳେ ଗୋଟେ କଏନ୍ର ଦୁଇ ପାଖ ରହିବା କଥା, ଅମଲାତନ୍ତ୍ର ଏବଂ elected people, because we are law makers. ଆମେ ଲକୁ ମେକିଂ କରୁଛୁ। ତେଣୁ ଲ ମେକର୍ସ ଏବଂ ଇମ୍ପ୍ଲିମେଣ୍ଟେସନ୍ ଯେଉଁମାନେ ବ୍ୟୁରୋକ୍ରେଟ୍, ଆମ ଭିତରେ ଯଦି ସାମଞ୍ଜସ୍ୟ ନ ରହିଲା, ଓଡ଼ିଶାର କ୍ଷତି ହେବ, ଦେଶର କ୍ଷତି ହେବ। ତେଣୁ ଆମେମାନେ ସେ ଯାକୁ ଭଲ ଭାବରେ ୟାକୁ ବିଚାର କରି ଯେମିତି ଭଲ ଭାବରେ ଚାଲିବ ଓଡ଼ିଶାର ପ୍ରଗତି ପାଇଁ, ସେ କଥା ଚିନ୍ତା କରିବା ଦରକାର।
ଦେଖନ୍ତୁ, ଜଣେ ବ୍ୟକ୍ତି ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ, ତାଙ୍କର ଆଚରଣ ଦ୍ୱାରା ତାଙ୍କର ଚରିତ୍ରର ଆମେ ଗୋଟିଏ ଆଭାସ ପାଉ। ଆପଣ ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ବୋଲି ନୁହଁ, ଅନେକ ଦିନ ହେଲା ସରକାରୀ କର୍ମଚାରୀମାନଙ୍କୁ, ଅନେକ ପଦପଦବୀରେ ଥିବା ସରକାରୀ ବ୍ୟକ୍ତିଙ୍କୁ ଯେଉଁ ପ୍ରକାରର ଅସଦାଚରଣ କରୁଛନ୍ତି, ଯେଉଁ ପ୍ରକାରର ଗାଳିଗୁଲଜ କରୁଛନ୍ତି, ଯେଉଁ ପ୍ରକାର ଧମକ ଚମକ କରୁଛନ୍ତି, ଏହା ଅତି ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ଏଇଟା ନୁହଁ କି ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ହେଇଛନ୍ତି, ଆଉ ଜଣେ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି ଅବିକା ଓଡ଼ିଶାରୁ, କିନ୍ତୁ ତାଙ୍କ ବିଷୟରେ ଏ ପ୍ରକାର ମତ ଶୁଣିବାକୁ ମିଳୁନାହିଁ। ବିଗତ ଅନେକ ବର୍ଷ ହେଲା କେନ୍ଦ୍ର ସରକାର ଯେତେବେଳେ ଅନେକ ଥର ଥାଆନ୍ତି, ସେତେବେଳେ ଅନେକ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ହେଇଛନ୍ତି, କିନ୍ତୁ ଏ ପ୍ରକାରର ଧମକ ଚମକ, ଏ ପ୍ରକାର ଅସଦାଚରଣ, ଏ ପ୍ରକାରର ଗାଳିଗୁଲଜ ଆଜି ପର୍ଯ୍ୟନ୍ତ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଦେଖାଯାଇନଥିଲା, ଯାହା ଆଜି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଦେଖାଯାଉଛି। ଓଡ଼ିଶା ଏକ ଶୃଙ୍ଖଳିତ ରାଜ୍ୟ, ଏଥିରେ ସୌଜନ୍ୟତା ରକ୍ଷା କରାଯାଏ, ଏଥିରେ ଶୃଙ୍ଖଳା ରକ୍ଷା କରାଯାଏ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାରେ ଏ ପ୍ରକାର ଅସଦାଚରଣର କୌଣସି ସ୍ଥାନ ନାହିଁ। ଆମେ ଆଶା କରୁଛୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାରର ଧମକ ଚମକର ରାଜନୀତି, ଏ ପ୍ରକାର ଅସଦାଚରଣର ରାଜନୀତିରୁ କ୍ଷାନ୍ତ ହୁଅନ୍ତୁ ଏବଂ ନିଜର ଆଚରଣ ଉପରେ ଟିକେ ଆତ୍ମସମୀକ୍ଷା କରନ୍ତୁ।
ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଅଶୋକ ମୀନାଙ୍କୁ ନେଇ ଯେଉଁ ଘଟଣା ହେଇଛି, ସେ ସଂକ୍ରାନ୍ତରେ ଆଇଏଏସ୍ ଆସୋସିଏସନ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଥିଲୁ ସେଇ ଦାବିକୁ ସମର୍ଥନ ଜଣାଇବା ପାଇଁ। ଘଟଣାକ୍ରମ ହେଉଛି ଏହା ଯେ ତାକୁ ଗୋଟିଏ ପରିପ୍ରେକ୍ଷୀରେ କହିବା ପାଇଁ ଗଲେ, ସେ ଆଇଏଏସ୍ ହୁଅନ୍ତୁ କିମ୍ବା ଓଏଏସ୍ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବର୍ଗର ସରକାରୀ କର୍ମଚାରୀ ବା ଅଧିକାରୀ ହୁଅନ୍ତୁ, ସମସ୍ତେ ନିଜ ନିଜ ପଦରେ ଆସୀନ ହୋଇ କାମ କରୁଛନ୍ତି। ସମ୍ବିଧାନ ପ୍ରତି ସେମାନଙ୍କର ସମ୍ମାନ ଅଛି ଏବଂ ସମ୍ବିଧାନ ଅଧୀନରେ ସେମାନେ କାମ କରୁଛନ୍ତି, ଗୋଟେ ବ୍ୟବସ୍ଥା ଭିତରେ କାମ କରୁଛନ୍ତି।
ରାଜ୍ୟରେ ଗୋଟେ ଅଣ ଓଡ଼ିଆ ଆଇଏଏସ୍ ଅଫିସରଙ୍କର ଗୋଟେ ସମ୍ମିଳନୀ ଘଟିଛି। ଇଏ ଗୋଟେ ମିଳିଭଗତ ହେଇକି ଅଛନ୍ତି। ତେଣୁ ଏମାନେ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର, କାରଣ ତାଙ୍କ ଗୁରୁଙ୍କୁ ଯେତେବେଳେ ଇଙ୍ଗିତ କରାଯାଇଛି, ତେଣୁ ନିଶ୍ଚିତ ରୂପେ ସଂଘ ଏଥିପାଇଁ ଆସିଥିବ, ଏଥିରେ ଆମର କହିବାର କିଛି ନାହିଁ। କିନ୍ତୁ ସରକାରୀ ଅଧିକାରୀମାନେ ତାଙ୍କର ଯେଉଁ ଲକ୍ଷଣ ରେଖା ଟଣା ହେଇଛି, ସେ ଲକ୍ଷଣ ରେଖା ଭିତରେ ରହିବା ଦରକାର। ସେ ଲକ୍ଷଣ ରେଖା ଟପିଲେ ସମାଲୋଚନାର ଶରବ୍ୟ ହେବେ।
ଭୁବନେଶ୍ୱରରୁ ଅନନ୍ଦିତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।